ଗିରଫ ହେଲେ ଜମିପ୍ରିୟ ଡେପୁଟି ମ୍ୟାନେଜର। ଓପିଏଚଡବ୍ଲ୍ୟୁସିର ସମ୍ବଲପୁର ଡିଭିଜନର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ବିଦ୍ୟୁତ ରଞ୍ଜନଙ୍କୁ ଭିଜିଲାନ୍ସ ଧରିଥିଲା। ତାଙ୍କ ଘର ସହିତ ଏକକାଳୀନ ତିନିଟି ସ୍ଥାନରେ ଚଢ଼ଉ ହୋଇଥିଲା। ତାଙ୍କର ଜମି କିଣିବା ନିଶା ଦେଖି ଭିଜିଲାନ୍ସ ବି ତାଜୁବ ହୋଇଯାଇଛି। ବାବୁଙ୍କର ଖୋର୍ଦ୍ଧା, ଜଟଣୀ, ବ୍ରହ୍ମପୁର, ଅନ୍ୟାନ୍ୟ ସ୍ଥାନରେ 29ଟି ପ୍ଲଟ୍ ଠାବ ହୋଇଛି। ଦୁଇଟି ବହୁତଳ କୋଠା ମଧ୍ୟ ଠାବ ହୋଇଛି। ଏଥିସହିତ ଭୁବନେଶ୍ୱର କଳିଙ୍ଗ ବିହାରରେ ଏକ ଫ୍ଲାଟ୍ ଠାବ ହୋଇଛି। ତାଙ୍କ ଘରୁ 1 କିଲୋ 140 ଗ୍ରାମର ସୁନା ମିଳିଛି, ଯେଉଁଥିରେ ଛଅଟି ସ୍ୱର୍ଣ୍ଣ ମୁଦ୍ରା, ଦୁଇଟି ସୁନା ବିସ୍କିଟ୍ ରହିଛି। ଏଥିସହିତ 48,79,100 ନଗଦ ଟଙ୍କା ବି ମିଳିଛି।
ଆପଣ ଭାବୁଥିବେ ଇଏ ଗୋଟେ ଘର ନା ସୁନା ଦୋକାନ। ସବୁ ପ୍ରକାରର ଭେରାଇଟି ଏଠି ସମ୍ପୂର୍ଣ୍ଣ ଭାବରେ ମହଜୁଦ ଅଛି। ସୁନା ବିସ୍କୁଟ ଠୁ ଆରମ୍ଭ କରି ମଙ୍ଗଳସୂତ୍ର, ମୁଦିଠୁ ଆରମ୍ଭ କରି ଲକେଟ ପର୍ଯ୍ୟନ୍ତ ସବୁ କିଛି ୟା ଭିତରେ ରହିଛି। ଏ ବାବୁ ଜଣକ ଦିଅଁ ଖାଇ ଖଟୁଲି ଖାଇ ଦେଇଛନ୍ତି। ୟାଙ୍କ ଘରେ ଯେତେବେଳେ ରେଡ୍ ହେଇଛି, ୟା ସହିତ ପାଖାପାଖି 48 ଲକ୍ଷ ଟଙ୍କା ନଗଦ ବାହାରିଛି। ବାବୁ ଜଣକ ହଉଛନ୍ତି ବିଦ୍ୟୁତ ରଞ୍ଜନ ଭୋଳ। ପୁରା ସରକାରୀ ଅଫିସରେ ବସି, ସରକାରୀ ଚୌକିରେ ବସି ସବୁ କିଛି ଯେମିତି କରିଦେଇଛନ୍ତି ଖୋଳ। ଡେପୁଟି ମ୍ୟାନେଜର ଅଛନ୍ତି ସମ୍ବଲପୁର ଡିଭିଜନର, ଯିଏକି ଓପିଏଚଡବ୍ଲ୍ୟୁସି ର ଯୋଉ ଭୋଳ ବାବୁ ରହିଛନ୍ତି, ତାଙ୍କର ଯେହେତୁ ଆଜି ଏପ୍ରିଲ 1 ତାରିଖ ରହିଛି, ବ୍ୟାଙ୍କ ବନ୍ଦ ରହିଛି, ସେଥିପାଇଁ ତାଙ୍କ ଲକର ଖୋଲା ଯାଇପାରିନି ସତ, କିନ୍ତୁ ଘର ଭିତରୁ ଯାହା ସବୁ ମିଳିଛି ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ଛାତି ଥରେଇ ଦବ। କେବଳ ଏତିକି ସୁନା ଦେଖି ଆପଣ ବିଚଳିତ ହୁଅନ୍ତୁ ନାହିଁ। ବାବୁ ଜଣଙ୍କର 29ଟି ପ୍ଲଟ ରହିଛି, ଦୁଇଟି ମଲ୍ଟି ଷ୍ଟୋରେଡ ବିଲ୍ଡିଂ ରହିଛି, ଗୋଟିଏ ଫ୍ଲାଟ ଭୁବନେଶ୍ୱର ରହିଛି। ଓଜନର ପାଖାପାଖି 1 କିଲୋ 140 ଗ୍ରାମ ଓଜନର ସୁନା ସହିତ ଛଅଟି ଗୋଲ୍ଡ କଏନ, ଦୁଇଟି ସୁନା ବିସ୍କୁଟ ମଧ୍ୟ ମିଳିଛି। ଏବେ ବାବୁଙ୍କର କାରନାମା କେମିତି କୁହାଯାଉଛି, କାହିଁକି ନା ମାତ୍ର 50ରୁ 60 ହଜାର ଟଙ୍କା ଦରମା, କିନ୍ତୁ ବାବୁ ଜଣଙ୍କର ଉଭା ଯେତିକି ପୋତା ତାଠୁ ଅଧିକ। ବାବୁଙ୍କ ଘରେ ଯେତେବେଳେ ଭିଜିଲାନ୍ସ ପଶିଛି, ତନ୍ନ ତନ୍ନ କରି ଖୋଲତାଡ଼ କରିଛି ଏବଂ ବାବୁଙ୍କ କଳା କାରନାମାର ଚିଠା ଏବେ ଜଳ ଜଳ ହେଇ ସମସ୍ତଙ୍କୁ ଦିଶୁଛି। ବାବୁ ଜଣକ ଯେମିତି ଦିଅଁ ଖାଇ ଖଟୁଲି ଖାଇ ଦେଇଛନ୍ତି, ସେଭଳି ଭିଜିଲାନ୍ସ ଅନୁମାନ କରୁଛି। ତେବେ ବାବୁ ଜଣକ ଏତେ ଟଙ୍କା କେମିତି କମେଇଲେ? କୁହାଯାଉଛି ବିନା ଟଙ୍କାରେ ବାବୁ କୌଣସି ପ୍ରକାରର ଫାଇଲକୁ ଟିକେ ଘୁଞ୍ଚଉ ବି ନଥିଲେ। ମାଳ ମାଳ ପାଖାପାଖି 100ରୁ ଅଧିକ ତାଙ୍କ ନାଁରେ ପିଟିସନ ପଡିବା ପରେ ଭିଜିଲାନ୍ସ ଆକ୍ସନ ମୋଡକୁ ଆସିଛି। ତେବେ ବାବୁଙ୍କ ବେଳା ବର୍ତ୍ତମାନ ଖରାପ ପଡିଛି। ତାଙ୍କ ସହିତ ଲିଙ୍କରେ ଥିବା ଅଫିସର ମାନଙ୍କ ପାଳି କେବେ ପଡିବ, ସେ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଇଛି। କ୍ୟାମେରାମ୍ୟାନ ବିନୟ ସ୍ୱାଇଁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକ୍ରେ ଲାଇକ୍ ଆଉ ଫଲୋ କରନ୍ତୁ। ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।